ଘରେ ଆମେ ଯେତେ ପୋଟଳ ଆଳୁ ରସା ବନାଉନା କାହିଁକି, ଭୋଜି ପରି ପୋଟଳ ଆଳୁ ରସାର ସ୍ୱାଦିଷ୍ଟ କିଛି ନିଆରା ଥାଏ, ଯାହାକୁ ଆମେ ବନେଇବା ବିନା ଚାରୁମଗଜ, ବିନା କାଜୁ ପେଷ୍ଟରେ, ଘରେ ଥିବା ମସଲାରେ ହିଁ ବନିବ। ଟେଷ୍ଟ କିନ୍ତୁ ଭୋଜି ପରି ଆସିବ। ତରକାରୀର କଲର୍ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ ତରକାରୀଟି ଆମର କେତେ ସ୍ୱାଦିଷ୍ଟ ବନିଥିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ପୋଟଳ ଆଳୁ ରସା ବନେଇବା ପାଇଁ ପାଖାପାଖି ମୁଁ ଏଠି 300ରୁ 400 ଗ୍ରାମ ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ତାର ଆଗ ପଟ ଓ ପଛ ପଟକୁ ଏମିତି ଛୁରୀ ବା ପନିକି ସାହାଯ୍ୟରେ ପ୍ରଥମେ ଟିକେ କାଟି ନେବେ। କାଟି ସାରିଲା ପରେ ମଝିରେ ଅଧାରୁ କ'ଣ କରିବେ ନା ଟିକେ ଫାଳ ଲଗେଇଦେବେ। ଯେଉଁ ପଟେ ଫାଳ ଲଗେଇବେ ତାର ଅପୋଜିଟ୍ ପାର୍ଟରେ ଟିକେ ସାଇଡ଼୍ କରି ଫାଳ ଲଗେଇବେ। ଏମିତି କାଟିଲେ ପୋଟଳ ଜମା ବି ଫିକା ଲାଗେନି ଖାଇବା ପାଇଁ, ପୁରା ମସଲାଦାର ବନିଥାଏ। ଦେଖିପାରୁଥିବେ ମୁଁ ଏମିତି ଭଲ ଭାବରେ କାଟି ନେଇଛି। ଏହିପରି କ'ଣ କରୁଛି ନା ସବୁ ପୋଟଳକୁ କାଟିକି ରେଡ଼ି କରିନେଇଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଇଛି 4ରୁ 5 ଚାମଚ ତେଲ। ଏକାବେଳେ ହିଁ ତେଲ ୟୁଜ୍ କରିବେ। ଟୋଟାଲି ଆମେ ଏତିକି ହିଁ ତେଲରେ ପୁରା ତରକାରୀଟା ହିଁ ବନେଇବା। ତାପରେ ଗୋଟେ ବଡ଼ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଭଲ ଭାବରେ ଟିକେ ଭାଜି ନେବା। ଏଠି ଆମକୁ ପିଆଜ ଯେମିତି ବୁରାଦା ବନେ ସେମିତି ହିଁ ବନେଇବାକୁ ପଡ଼ିବ। ପିଆଜକୁ ଆମେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଥିବେ, ସବୁବେଳେ ଯେତେବେଳେ ପିଆଜ ଭାଜୁଛନ୍ତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ ଜମା ବି କରିବେନି। ହାଇ ଫ୍ଲେମ୍ କଲେ ପିଆଜ ଆମର ପୋଡ଼ି ଯାଇଥାଏ। ଦେଖିପାରୁଥିବେ ପିଆଜ ବହୁତ ଭଲ ଭାବରେ କଲର୍ ଚେଞ୍ଜ କରିସାରିଲାଣି। ଏତିକି ହିଁ ପିଆଜକୁ ଆମେ ଭାଜିବା, ବେଶୀ ଭାଜିବାନି। ଯଦି ବେଶୀ ଭାଜିବା ପିଆଜ ଆମର ପୋଡ଼ିଯିବ। ମୁଁ ଏବେ କ'ଣ କରିବି ନା ସବୁ ପିଆଜକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ମୁଁ କ'ଣ କରୁଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ 2ଟି ଟମାଟୋକୁ ଦେଇଦେବି। ତାପରେ ଆମେ ଯେଉଁ ପିଆଜ ଛଣାକୁ ଭାଜିକି ରଖିଥିଲେ ଭଲ ଭାବରେ ଥଣ୍ଡା କରିନେବା। ତାପରେ ସବୁ ପିଆଜ ଛଣାକୁ ଏଠି ଦେଇଦେବା। ସବୁ ପିଆଜ ଛଣା ଦେଇସାରିଲା ପରେ ଏଠି ଆମେ ଆଉ କିଛି ବି ଜିନିଷ ୟୁଜ୍ କରିବାନି, କଭର୍ କରିନେବା। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପାଣି ଜମା ବି ୟୁଜ୍ କରିବେନି, ଯେହେତୁ ଆମେ ଟମାଟର ପାଣି ଥାଏ। ଦେଖିପାରୁଥିବେ ଭଲ ଭାବରେ ଆମର ମସଲା ପୁରା ରେଡ଼ି ସରିଲାଣି। ବହୁତ ଟେଷ୍ଟ ଲାଗିଥାଏ ଏମିତି ମସଲା ବନେଇ ତରକାରୀ କଲେ। ଏପଟେ ମୁଁ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି। ଯେଉଁ ବଳକା ତେଲ ଥିଲା ସେଇ ତେଲରେ ଆମେ କାଟିକି ରଖିଥିବା ପୋଟଳକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ସବୁ ପୋଟଳକୁ ଏଠି ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ 1ରୁ 2 ମିନିଟ୍ ଏହିପରି ଛାଡ଼ିଦେବା। ଦେଖିପାରୁଥିବେ ଗୋଟେ ପଟ ପୋଟଳ ବହୁତ ଭଲ ଭାବରେ ପୁରା କଲର୍ ଚେଞ୍ଜ କରିସାରିଲାଣି, ପୁରା ଏମିତି ଗୋଲ୍ଡେନ୍ କଲର୍ ଆସିଲାଣି। ଆଉ ଟିକେ ଏମିତି ଓଲଟେଇ ନେବେ। ଓଲଟେଇ ନେଇ ସାରିଲା ପରେ ପୋଟଳକୁ ଏଠି କ'ଣ କରିବେ ନା କଭର୍ କରିନେବେ। କଭର୍ କରିକି ପାଖାପାଖି 2 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ଛାଡ଼ିବେ, ବେଶୀ ବି ଛାଡ଼ିବେନି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ପୋଟଳ ପୁରାପୁରି ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ପୋଟଳ ବହୁତ ଭଲ ଭାବରେ ଭାଜିବା ହିଁ ଦରକାର, ନହେଲେ ପୋଟଳରେ ବହୁତ ପରିମାଣ ପାଣି ଥାଏ। ଏମିତି ପୁରା କଲର୍ ଚେଞ୍ଜ କରିସାରିଥିବ। ତାପରେ ଦେଇଦେବେ ଅଧା ଚାମଚ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ, ବହୁତ ଭଲ କଲର୍ ଆସିବ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଲୁଣ, ଆଉ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଦେଇଦେବା ଲଙ୍କାଗୁଣ୍ଡ। ଏମିତି ଦେଲେ ପୋଟଳ ବହୁତ ଭଲ ଟେଷ୍ଟ ଆସେ, ଜମା ବି ଫିକା ଲାଗେନି। ଦେଖିପାରୁଥିବେ ଦେଇସାରିଲା ପରେ ମସଲାକୁ ବହୁତ ଭଲ ଭାବରେ ଭାଜି ନେବେ। ଯେତେବେଳେ ମସଲା ଦେଉଛନ୍ତି ସେତେବେଳେ କ'ଣ କରିବେ ନା ଫ୍ଲେମ୍କୁ ଲୋ କରିଦେବେ, ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ, ମସଲା ପୋଡ଼ି ଯାଇଥାଏ। ଭାଜି ସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଛାଡ଼ିଦେବେ। ତାପରେ ଆଉ ଥରେ ଟିକେ ଭଲ ଭାବରେ ଭାଜି ନେବେ। ଏବେ ଆମର ପୋଟଳ ପୁରାପୁରି କଲର୍ ଚେଞ୍ଜ କରିସାରିଲାଣି, ପୁରା ପୋଟଳରୁ ପାଣି ମଧ୍ୟ ମରିଗଲାଣି। ସବୁ ପୋଟଳକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ସେଇ ବଳକା ତେଲରେ ମୁଁ କାଟିକି 2ଟି ଆଳୁକୁ ଦେଇଦେଉଛି। ଆଳୁର ଟିକେ ସାଇଜ୍ ବଡ଼ ରଖିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତରକାରୀ ବହୁତ ଭଲ ସୁନ୍ଦର ଦେଖାଯାଇଥାଏ। ଆଳୁକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଛାଡ଼ିଦେବା। ତା ଭିତରେ ମୁଁ ଆଳୁକୁ ବହୁତ ଭଲ ଭାବରେ ଭାଜି ନେଇଥିଲି। ଏବେ ଆଳୁକୁ ମଧ୍ୟ କାଢ଼ିକିରି ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମେ କ'ଣ କରିବା ନା ସେଇ ତେଲରେ ଦେଇଦେଉଛି ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ 2ଟି ଦେଇଦେବା ଗୁଜୁରାତି। ଆପଣ ଚାହିଁଲେ ଏଠି ଗୋଟା ଗରମ ମସଲା କିଛି ବି ୟୁଜ୍ କରିପାରିବେ। ତାପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଦେଇସାରିଲା ପରେ ମାତ୍ର 30 ସେକେଣ୍ଡ ପାଇଁ ହିଁ ସବୁ ଗୋଟା ଗରମ ମସଲାକୁ ଭାଜିବେ। ଭାଜି ସାରିଲା ପରେ ମୁଁ ଏଠି ଦେଇଦେଉଛି 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଯେତେବେଳେ ଅଦା ରସୁଣର ପେଷ୍ଟ ବନାଉଥିବେ, କଞ୍ଚା ଲଙ୍କା ଦେଇ ପେଷ୍ଟ ବନେଇବେ, ଦେଖିବେ ତାର ବାସ୍ନା ଗୋଟେ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ଅଦା ରସୁଣକୁ ପାଖାପାଖି 2 ମିନିଟ୍ ଭଲ ଭାବରେ କଷିବେ। କଷି ସାରିଲା ପରେ 1 ମିନିଟ୍ ଛାଡ଼ିଦେବେ। ତାପରେ ଆହୁରି 1 ମିନିଟ୍ ପୁରା ବାସ୍ନା ଯିବା ଯାଏ ଭଲ ଭାବରେ କଷି ନେବେ। ଏଠି ପୁରା ଭଲ ଭାବରେ ଅଦା ରସୁଣ ଯେତେବେଳେ କଷି ହେଇଯିବ, ତାପରେ ବାଟିକି ଆମେ ଯେଉଁ ଭଜା ପିଆଜ ଆଉ ଟମାଟର ପ୍ୟୁରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ କଷିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ପୁରା ବହୁତ ଭଲ ଭାବରେ କଷି ସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବେ। କଭର୍ କରିନେବେ। କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ତେଲ ଜଷ୍ଟ ଟିକେ ଉପରେ ଭାସିଲାଣି। ଏଇ ଟାଇମ୍ରେ କ'ଣ କରିବେ ନା ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେବେ। ମନେ ରଖିଥିବେ, ପୋଟଳରେ ଆମେ ଲୁଣ ୟୁଜ୍ କରିଥିଲେ, ସେଇ ହିସାବରେ ହିଁ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ କଭର୍ କରିକି 3 ମିନିଟ୍ ଛାଡ଼ିଦେବେ। ତାପରେ ମସଲା ପୁରାପୁରି ଦେଖନ୍ତୁ କେତେ ସୁନ୍ଦର ସେ ପୁରା ତେଲ ଭାସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା ନା ଗୋଟେ ଚାମଚ ଦେଇଦେବା କାଶ୍ମୀର ଚିଲି ପାଉଡ଼ର। ରାଗ ବେଶୀ ହୋଇନଥାଏ, କିନ୍ତୁ କଲର୍ ବହୁତ ଭଲ ଆସିଥାଏ। କାଶ୍ମୀରୀ ଚିଲି ପାଉଡ଼ର ଦେଇସାରିଲା ପରେ ମୁଁ ଆକୁ କ'ଣ କରିବି ନା ବହୁତ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଲାଣି। ଏବେ ଆମେ ସବୁ ଶୁଖିଲା ମସଲା ୟୁଜ୍ କରିବା। ଶୁଖିଲା ମସଲାରେ ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଛି ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଛି କିଚେନ୍ କିଙ୍ଗ। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲାକୁ ମଧ୍ୟ ସ୍କିପ୍ କରିପାରିବେ। ଆ ଜାଗାରେ କିଛି ମଟନ୍ ମସଲା ହେଉ ବା ଭେଜ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମସଲାକୁ ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ବହୁତ ଭଲ ଭାବରେ କଷି ନେବି। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ସେଥିପାଇଁ ଆମେ ଦେଇଦେବା 3ରୁ 4 ଚାମଚ ପାଣି। ପାଣି ଦେଇକି ବହୁତ ଭଲ ଭାବରେ କଷିଲେ ମସଲା ବହୁତ ଭଲ ଭାବରେ ସବୁ ମିଶି ଯାଇଥାଏ। ତାପରେ କଭର୍ କରିନେବା। କଭର୍ କରିକି ପାଖାପାଖି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ତେଲ କେତେ ଭଲ ଭାବରେ ଉପରେ ଭାସିଲାଣି, ମାନେ ମସଲା ଆମର ପୁରା ପରଫେକ୍ଟ ହେଇସାରିଲାଣି। ଏବେ କିନ୍ତୁ 1ରୁ 2 ମିନିଟ୍ ପୁରା ମସଲା ଶୁଖିବା ଯାଏ ବହୁତ ଭଲ ଭାବରେ କଷି ନେବା। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ଚାହିଁଲେ ଏମିତି ମଧ୍ୟ କରିପାରିବେ, ଲାଷ୍ଟକୁ ଚାରୁମଗଜ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏମିତି ବନେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଯଦି ବି ଆପଣଙ୍କୁ ଏ ପୋଟଳ ଆଳୁ ରସାର କିଛି ବି ପାର୍ଟ ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତା ସହିତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ, ମସଲାକୁ ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ମସଲା ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଆଳୁକୁ ହିଁ ଦେଇଦେବା ପ୍ରଥମେ। ପୋଟଳ ଏବେ ଜମା ବି ୟୁଜ୍ କରିବେନି, କେବଳ ଆଳୁକୁ ଦେବେ। ଆଳୁକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ମସଲା ସହିତ ବହୁତ ଭଲ ଭାବରେ ଆଳୁକୁ କଷି ନେବେ। ଯଦି ଆପଣ ପୋଟଳ ତରକାରୀରେ ଆଳୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆଳୁକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ଆଳୁ ଯଦି ବି କିଛି ବି ପରିମାଣ ସିଝି ନଥିବ, ଏଇ ଟାଇମ୍ରେ କ'ଣ ହେବ ନା ଆଳୁ ଭଲ ଭାବରେ ସିଝିଯିବ। ଏବେ ମୁଁ କ'ଣ କରିବି ନା ଗୋଟେ କପ୍ ପାଣି ଦେଇଦେବି। ଆପଣ ଯଦି ଟିକେ ଗ୍ରେଭି ଚାହୁଁଥିବେ, ଅଧିକା ପାଣି ମଧ୍ୟ ଏଠି ୟୁଜ୍ କରିପାରିବେ। ପାଣି ଦେଇସାରିଲା ପରେ ମୁଁ ବହୁତ ଭଲ ଭାବରେ ଆକୁ ମିଶାଇ ନେବି। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀ ଏଠି ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇ ଆସିଲାଣି। ତେଲ ପୁରା ଉପରେ ଭାସୁଛି ଆଉ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଲାଗୁଛି ନା ଯେମିତି ଭୋଜିରେ ବନିଛି। ଏବେ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ଆଳୁକୁ ଝୋଳ ସହିତ ବହୁତ ଭଲ ଭାବରେ ମିଶାଇ ନେବା। ଏବେ କ'ଣ କରିବା ନା ଅଧା ଚାମଚ କସ୍ତୁରୀ ମେଥିର ଗୁଣ୍ଡ ୟୁଜ୍ କରିବା, ଯାହାଫଳରେ ବାସ୍ନା ବହୁତ ଭଲ ଆସିଥାଏ ଆଉ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ତାପରେ କ'ଣ କରିବା ନା ଭାଜିକି ରଖିଥିବା ପୋଟଳକୁ ଏଠି ୟୁଜ୍ କରିବା। ପୋଟଳକୁ ଛୁଆ ଲାଷ୍ଟରେ ହିଁ ୟୁଜ୍ କରିବେ। ଯଦି ଫାଷ୍ଟରେ ୟୁଜ୍ କରିବେ, ପୋଟଳ ତ ଅଲରେଡ଼ି ଭାଜି ହେଇଥାଏ, ପୁରା ତରକାରୀ ସହିତ ମିଶିଯିବ। ତାପରେ ପୋଟଳ ଦେଇସାରିଲା ପରେ ମୁଁ ଗୋଟେ ଜଷ୍ଟ ମସଲା ସହିତ ଏମିତି ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିବା। ବେଶୀ ଏଠି ଛାଡ଼ିବେନି। 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏବେ ମୁଁ କ'ଣ କରିବି ନା ବହୁତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବି। ଯଦି ଆପଣ ଟିକେ ଗ୍ରେଭି ଚାହୁଁଥିବେ, ଆଉ ଟିକେ ପାଣି ଦେଇକି ମଧ୍ୟ ଗ୍ରେଭି ରଖିପାରିବେ। ଯଦି ଆପଣ ଶୁଖିଲା ବନେଇବେ, ତାହେଲେ ଆହୁରି ପାଣି ମଧ୍ୟ ମାରିପାରିବେ। ତାପରେ ଭଲ ବାସ୍ନା ଆସିବା ପାଇଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବି, ଯାହାଫଳରେ ବାସ୍ନା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମର ପୋଟଳ ଆଳୁ ରସା ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏଇ ଉପାୟରେ ପୋଟଳ ଆଳୁ ରସା ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।